କୃଷି ପ୍ରଗତିରେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବନ୍ତଳା ପଞ୍ଚାୟତ ଅଧୀନସ୍ଥ କୋଶିଦା ଗାଁର ଚତୁର୍ଭୁଜ ନାୟକ ଓ ଅନ୍ନପୂର୍ଣ୍ଣା ନାୟକଙ୍କର ସୁପୁତ୍ର ରାଜେଶ କୁମାର ନାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ ଶୁଭସ୍ମିତା ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ପକ୍ଷରୁ ଭୁବନେଶ୍ୱରସ୍ଥିତ ଜନତା ମଇଦାନଠାରେ ଆୟୋଜିତ କୃଷି ମେଳାରେ ସମ୍ବର୍ଦ୍ଧିତ କରାଯିବା ସହ କାର୍ଯ୍ୟାଦେଶ ଅର୍ପଣ କରାଗଲା। 1 ଏକର ପରିମିତି ଜାଗା ଉପରେ ଏକ ସମନ୍ୱିତ କୃଷି ବ୍ୟବସାୟ କରାଯାଇ ଆର୍ଥିକ ସ୍ଥିତି ସୁଦୃଢ଼ କରାଯାଇପାରିବ, ଯାହା ଏବେ କାର୍ଯ୍ୟରେ ପରିଣତ କରିବାକୁ ଯାଉଛନ୍ତି ଯୁବ ଉଦ୍ୟୋଗୀ। ପାଠ ପଢ଼ି ପିଲାମାନେ ଚାକିରି ଉଦ୍ଦେଶ୍ୟରେ ବାହାରକୁ ଯାଇ ଦାଦନ ଖଟୁଥିବା ସମୟରେ ନିଜ ଦେଶରେ ରହି ଚାଷରୁ କିପରି ଦୁଇ ପଇସା ରୋଜଗାର ହେବ, ତାହା କରି ଦେଖାଇଛନ୍ତି ଶୁଭସ୍ମିତା। କୁହାଯାଏ, ସବୁ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ, କିନ୍ତୁ ଏଠି ତାହା ଭିନ୍ନ। ଶୁଭସ୍ମିତାଙ୍କ ସଫଳତା ପଛରେ ତାଙ୍କ ସ୍ୱାମୀଙ୍କର ହାତ ରହିଛି ବୋଲି ସେ କୁହନ୍ତି। ପ୍ରତିଟି ସମସ୍ୟା ଏବଂ ପ୍ରତ୍ୟେକଟି କଠିନ ପାହାଚରେ ତାଙ୍କ ସ୍ୱାମୀ ରାଜେଶ ଥାଆନ୍ତି ବୋଲି ସେ କୁହନ୍ତି। ଭବିଷ୍ୟତରେ ଏହା ଯୁବ ସମାଜକୁ ପ୍ରେରଣା ଯୋଗାଇବ। Bureau report, STV news Odisha.